ଟ୍ରାକ୍ଟର ମାଲିକ ସଂଘର ତହସିଲ କାର୍ଯ୍ୟାଳୟ ଘେରାଉ। ବର୍ଷ ବର୍ଷ ଧରି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ପରିବହନ ପାଇଁ ଟ୍ରାକ୍ଟର ଗାଡ଼ି ପ୍ରମୁଖ ଭୂମିକା ନେଇଆସୁଥିବା ବେଳେ ଗତ କିଛି ମାସ ମଧ୍ୟରେ ଗାଡ଼ିର ମାଲିକମାନେ ସମସ୍ୟା ଘେରରେ ଫସିଯାଉଥିବା ଦେଖିବାକୁ ମିଳିଛି। ଏହାର ପ୍ରମୁଖ କାରଣ ହେଉଛି ନିଲାମ ବିହୀନ ବାଲିଘାଟରୁ ବାଲି ଉଠାଣ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଏବଂ ମହାକାଳପଡ଼ା ତହସିଲ ଅଧୀନରେ ଥିବା ଲୁଣା ନଦୀର ବିଭିନ୍ନ ସ୍ଥାନରେ ଘାଟ ନିଲାମୀ ପ୍ରକ୍ରିୟା ବନ୍ଦ ପଡ଼ିଥିବାରୁ ସାଧାରଣ ଲୋକଙ୍କ ଆବଶ୍ୟକତା ପାଇଁ ସ୍ଥାନେ ସ୍ଥାନେ ବାଲି ଉଠାଣ ଚାଲୁ ରହିଛି, ଯେଉଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିଷିଦ୍ଧ ଏବଂ ରାଜସ୍ୱ ବୃଦ୍ଧିରେ ରୋକ ଲଗାଇଥିବାକୁ ଦୃଷ୍ଟିରେ ରଖି ସ୍ଥାନୀୟ ତହସିଲଦାର ବିଗତ ଦିନରେ ଅନେକ ଗାଡ଼ିକୁ ଜବତ କରିବା ସହ ଫାଇନ୍ ଆଦାୟ କରିଛନ୍ତି, ଯାହାଫଳରେ ସ୍ୱଳ୍ପ ରୋଜଗାରକ୍ଷମ ଅନେକ ଗାଡ଼ି ମାଲିକମାନେ ଏହି ଫାଇନ୍ ଭରଣା କରିବା ପାଇଁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଶତାଧିକ ଟ୍ରାକ୍ଟର ମାଲିକ ସଂଘର ସଦସ୍ୟମାନେ ସେମାନଙ୍କ ଗାଡ଼ି ସହ ମାର୍ଶାଘାଇ ଯଜ୍ଞ ପଡ଼ିଆଠାରୁ ଏକ ରାଲିରେ ତହସିଲଦାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହ ତହସିଲଦାରଙ୍କୁ ଭେଟି ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ସଂଘର ସଭାପତିଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମାର୍ଶାଘାଇ ମହାକାଳପଡ଼ା ଟ୍ରାକ୍ଟର ମାଲିକସଂଘ ର ସଭାପତି। ଆଜିକୁ ଦୀର୍ଘ 6 ମାସ ହେଲା ଆମର ସମସ୍ତ ଟ୍ରାକ୍ଟର ବନ୍ଦ ଥିଲା। ସରକାରଙ୍କର କୋଭିଡ଼ ନିୟମ ପାଳନ କରି ଲକଡାଉନ୍ ସଟଡାଉନରେ ଆମ ସମସ୍ତ ଗାଡ଼ି ବନ୍ଦ ଥିଲା। ଆଜି ଯେତେବେଳେ ଆମେ ଟ୍ରାକ୍ଟର ଚଲାଇବା ଆରମ୍ଭ କଲୁ, ପ୍ରଶାସନର ଆମ ଉପରେ ଦମନ ଲୀଳା ଆରମ୍ଭ ହୋଇଗଲା। ବାଲି ଗୋଟିଏ ଗାଡ଼ି ନେଲେ ଆମେ ଯଦି କେଉଁଠି 200 300 ଭଡ଼ା ପାଉଛୁ, ଆମ ଉପରେ 20,000, 25,000, 15,000 ଫାଇନ୍ ହେଉଛି। ଏହାର ପ୍ରତିବାଦରେ ଆମେ ଦୀର୍ଘ ମାନେ ଗତ 13 ତାରିଖ ଠାରୁ ଆମର ସବୁ ଗାଡ଼ି ଘୋଡ଼ା ସବୁ ପରିବହନ ବନ୍ଦ କରିଦେଇଛୁ। ତା ସତ୍ତ୍ୱେ ବି ପ୍ରଶାସନ ଶୁଣୁନାହିଁ। ଏହା ଫଳରେ କି ଆମର 200 ମାଲିକ, 500ରୁ 600 ଆମର ଗାଡ଼ି ବର୍ତ୍ତମାନ ବେକାର ହେଇ ଠିଆ ହେଇଛନ୍ତି। ଆମେ ଟୋଟାଲ ପରିବହନ ବନ୍ଦ କରୁଛୁ। ଜନସାଧାରଣ ଏଥିରେ ବହୁତ ଅସୁବିଧା ଭୋଗୁଛନ୍ତି। ସେମାନେ ବାଲି ଟିକେ ପାଉନାହାନ୍ତି, ଗୋଡ଼ି ଟିକେ ପାଉନାହାନ୍ତି, କିଛି ତାଙ୍କର ପରିବହନ ହେଇପାରୁନି, ହଳ ହେଇପାରୁନି, ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି। ଏହା ସତ୍ତ୍ୱେ ବି ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତା ପ୍ରତିବାଦରେ ଆମେ ଆଜି ସମସ୍ତ ଟ୍ରାକ୍ଟର ମାଲିକ ଭାଇମାନେ ଡ୍ରାଇଭର ଏବଂ ତାଙ୍କ ପରିବାରକୁ ଧରି ର୍ୟାଲି କରି ଆସି ତହସିଲ ଆଗରେ ଧାରଣା ଦେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ପ୍ରଶାସନ ଆମ କଥା ବୁଝୁ। ପ୍ରଶାସନ ନ ବୁଝିବା ପର୍ଯ୍ୟନ୍ତ ଆମର ଏ ଧାରଣା ଲାଗି ରହିବ ଏବଂ ସମସ୍ତଙ୍କର ଡ୍ରାଇଭର ଏବଂ ମାଲିକଙ୍କର ପରିବାର ଆସି ଏଠି ଅନଶନ କରିବେ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେ ଆମ କଥା ଶୀଘ୍ର ବୁଝନ୍ତୁ।
ସଂଘର କାର୍ଯ୍ୟକର୍ତ୍ତାଙ୍କ ସହ ସଭାପତି ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ମାଲିକମାନେ ସମସ୍ୟା ବିଷୟରେ ଆଲୋଚନା କରିବା ପରେ ତହସିଲଦାରଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆଜି ଘେରାଉ କରିଥିଲେ ଏବଂ ଦାବିପତ୍ର ଦେଲେ, ସେ ନେଇ କ'ଣ କହିବେ?
ଆଜି ବର୍ତ୍ତମାନ ଆମର ମାର୍ଶାଘାଇ ମହାକାଳପଡ଼ା ଟ୍ରାକ୍ଟର ଓନର୍ସ ଆସୋସିଏସନ୍ ତରଫରୁ ଏକ ଦାବିପତ୍ର ମୋତେ ପ୍ରଦାନ କରାଯାଇଛି, ଯେଉଁଥିରେ କି ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କର ଯେଉଁ ଆମେ ବାଲି ନେଇକି ଗଲାବେଳକୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ସ୍ୟାଣ୍ଡ କଲାବେଳକୁ ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ତା ବିରୁଦ୍ଧରେ ସେମାନେ ଏକ ପ୍ରକାରର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ସେଥିପାଇଁ ଦାବିପତ୍ର ଦେଇଛନ୍ତି ଆମକୁ। ଡିମାଣ୍ଡ କରିଛନ୍ତି ତାଙ୍କୁ ସ୍ୟାଣ୍ଡ ନେବା ପାଇଁ ଆଲାଉ କରାଯାଉ ବୋଲି, ଯେଉଁଟାକି ଆଇନଗତ ଭାବେ କେବେ ବି ଆଇନ ସେଥିପାଇଁ ସମ୍ମତ ନୁହଁ ଏବଂ ଆମେ ତାକୁ ଆଲାଉ କରିପାରିବୁନି। ତଥାପି ତାଙ୍କ ଦାବିକୁ ଆମେ ଦେଖି ତା'ର କ'ଣ ସମାଧାନ କରିହେବ, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରିବୁ।
ଗୋଟିଏ ପଟେ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଥିବା ବାଲି ସୈରାତ ଗୁଡ଼ିକ ନିଲାମ ନ କରିବା ଏବଂ ଅନ୍ୟପଟେ ଗାଡ଼ି ମାଲିକମାନେ ବେଆଇନ ଭାବେ ବାଲି ଉଠାଇ ଫାଇନ୍ ଦେବା ଏବଂ ସର୍ବୋପରି ଏହି ପ୍ରକ୍ରିୟାରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା କେତେ ସମୀଚୀନ ବୋଲି ସେହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଆଗାମୀ ଦିନରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।